ଦୁର୍ବଳ କରୁଛି ତାତି। ଦିନ ବଢ଼ିବା ସହିତ ଅସହ୍ୟ ହେଉଛି ଗରମ ଏବଂ ଗୁଳୁଗୁଳି। ଆହୁରି 2 ଦିନ ରହିବ ହିଟ୍ ୱେଭ୍। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ ତାପମାତ୍ରା 42.8, ଭୁବନେଶ୍ୱରରେ 41.8, ହୀରାକୁଦରେ 41.6, ଚାନ୍ଦବାଲିରେ 40.6 ଏବଂ କେନ୍ଦୁଝରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଆଜି 11 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କଟକ ଓ ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧ। 2 ଦିନ ପରେ ତାପମାତ୍ରା କମିବା ସହିତ ବର୍ଷା ଏବଂ ଘଡ଼ଘଡ଼ିର ପ୍ରଭାବ ସହିତ କାଳବୈଶାଖୀ ଦେଖିବାକୁ ମିଳିପାରେ। ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। 2 ଦିନ ପରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ ଏବଂ ପରେ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କାଲି ରାଜ୍ୟର 9ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। 21 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ ବିଜୁଳି ଘଡ଼ଘଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ପରେ ଗରମରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।
ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ସେ ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି। ଆଜି ଆମର ପାଖାପାଖି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ଯଦି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼, ତା ସହିତ କୋଷ୍ଟାଲରେ ଆମର କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ ରହୁଛି 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଗୁରୁଚାପ ବଳ ରହୁଛି, ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯେଉଁଟାକି 6ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଫେସର ମହାନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଆକଳନ ବର୍ତ୍ତମାନ ହେଉଛି, ପାଣିପାଗ ବିଭାଗ କହୁଛି ଯେ ଗୁରୁଚାପ ବଳୟ ଧୀରେ ଧୀରେ ଦୁର୍ବଳ ହେଉଛି, ନିଷ୍କ୍ରିୟ ହୋଇଯିବ, କାଳବୈଶାଖୀ ଆସିବ, ତାପମାତ୍ରା କମିବ। ପ୍ରକୃତରେ 2 ଦିନ ପରେ ଆମେ ସେଇ ଦୃଶ୍ୟ ଦେଖିବାକୁ ପାଇବା, ତାପମାତ୍ରା ଖସିବ?
ହଁ, ନମସ୍କାର। ନେକ୍ସଟ 2 ଡେଜରେ ଆମର ପ୍ରେଡିକ୍ସନ ଅଛି there will be some restriction because there will be rainfall. ତ ଆମେ ବର୍ତ୍ତମାନ ଯୋଉ ହଟ୍ ୱେଭ୍ ଚାଲିଛି, ସେଟା ଆମର 7ଟା 8ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ୱାର୍ଣ୍ଣିଂ ଦିଆଯାଇଛି। ସବୁଗୁଡା ଟେମ୍ପରେଚର ବର୍ତ୍ତମାନ 41 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଛି। ହଁ, as per the meteorological department IMD ଯୋଉଟା ଦେଇଛି, ଓଡ଼ିଶା ରିଜନାଲ ଯୋଉ ଆମର ପାଣିପାଗ ବିଭାଗ ରହିଛି, ସେଇଟା ବି ଇନଫର୍ମେସନ ଦେଇଛି। ଆକ୍ଚୁଆଲି କେତେଟା ଜାଗାରେ ଟିକେ ମଡରେଟ ଟେମ୍ପରେଚର ଅଛି, ଯେମିତି ଝାରସୁଗୁଡା ଗୋଟେ, ପାରାଦୀପ 41, ତ ଏଇ ସବୁ ଟେମ୍ପରେଚର ବଢି ଚାଲିଛି।
ଆଚ୍ଛା, ଏବଂ ଏଇ 2 ଦିନ ଆପଣ କେମିତି ଆକଳନ କରନ୍ତି, କେମିତି ଖରାର ପ୍ରକୋପ ଆହୁରି ଦେଖିବାକୁ ପାଇବେ ରାଜ୍ୟବାସୀ?
ନିଶ୍ଚିତ ଭାବରେ ଏବେ ତ ହଟ୍ ୱେଭ୍ ମାନେ ବହୁତ ଗୁଡା ଡିଷ୍ଟ୍ରିକ୍ଟରେ ଆମର ଅଛି, ଝାରସୁଗୁଡା, ସୁନ୍ଦରଗଡ଼, ସମ୍ବଲପୁର। ତ ଆମେ ଏଇ ଯୋଉ ନେକ୍ସଟ 2 ଡେଜରେ ଏଇ ଟେମ୍ପରେଚର ଲିଟିଲ ବିଟ୍ ଭେରିଏଟ ରହିବ, 42, 43 ଏଇ ଭିତରେ ରହିବ। ଏଇଟା ହଉଛି ବର୍ତ୍ତମାନ ସୁଦ୍ଧା ପ୍ରୋଡକ୍ସନ ଅଛି। ୟେଲୋ ୱାର୍ଣ୍ଣିଂ ସେଇ ସବୁ ଦିଆଯାଇଛି ଏଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ।
ଏବଂ ଖରାର ପ୍ରକୋପ ବଢୁଛି, ପାରଦ ଶିଖର ଛୁଉଁଛି। ଅନେକ ସହରରେ ଆମେ ଦେଖୁଛେ 41 ଡିଗ୍ରୀ ଉପରେ ରେକର୍ଡ ହେଉଛି ତାପମାତ୍ରା। କଥା ହେଉଛି ଗୁଳୁଗୁଳି ମଧ୍ୟ ହେଉଛି, ଝାଞ୍ଜି ପବନ ମଧ୍ୟ ହେଉଛି। ୟାର କାରଣ କ'ଣ କହିବେ ଆପଣ?
ନା, ନିଶ୍ଚିତ ଭାବରେ there are several aspects. ଏଇ ଯୋଉ ଏଗୁଡାକ ଆମେ ଦେଖିବୁ, ଆମର ଟେମ୍ପରେଚର ବଢିବାର ମେଜର ରିଜନ ହେଲା ଯୋଉ ଆପଣଙ୍କର ବିଭିନ୍ନ ଯୋଉ ହଟ୍ ୱେଭ୍ ର ଗୋଟେ ଥାଏ, ଯୋଉ ଟେମ୍ପରେଚର ପାରାମିଟର ରଖିବା ପାଇଁ ଗୋଟେ ସେ ଯୋଉ ପବନର ଗତି, ସେଇଟା ଗୋଟେ ଅଛି ଫାର୍ଷ୍ଟ। ସେକେଣ୍ଡଲି ଯୋଉ depleting of this like number of trees, ସେଇଟା ବି ଗୋଟେ ଆସ୍ପେକ୍ଟ ଅଛି। ଆଉ ସେଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ବଢିବାର କାରଣ ହେଲା ସେଠି ଗୋଟେ ପଲ୍ୟୁସନ ରହୁଛି, ସେ ସବୁ ଦିଗ ଗୁଡାକ ଆପଣ ଦେଖିବେ ଯଦି ଟେମ୍ପରେଚର ବଢିଛି।
ଆଚ୍ଛା, ଅର୍ଥାତ୍ ଆହୁରି 2 ଦିନ ପର୍ଯ୍ୟନ୍ତ ତତଲା କଡ଼େଇରେ ଭାଜି ହେବ ଓଡ଼ିଶା, ଏକଥା କୁହାଯାଇପାରେ। କିନ୍ତୁ ଯେଉଁ କଥାଟି କୁହାଯାଉଛି ଯେ କାଳବୈଶାଖୀ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ବର୍ଷା ହେବ, ଇଏ କେଉଁ କେଉଁ ଅଞ୍ଚଳରେ ପର୍ଟିକୁଲାର, କେଉଁ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ବର୍ଷା ଦେଖିବାକୁ ପାଇବା ନା ସାମଗ୍ରିକ ଭାବେ ପୁରା ରାଜ୍ୟରେ ବର୍ଷା ରହିବ?
ନାଇଁ, ଏଇ ଯୋଉ ଆମର ପ୍ରେଡିକ୍ସନ ଅଛି ୱିଣ୍ଡ ଆଣ୍ଡ ରେନ୍, ମାନେ ମଡରେଟ ରେନଫଲ, ଏଗୁଡା କୋଷ୍ଟାଲ ବେଲ୍ଟରେ ହବ। ତା ସହିତ କିଛିଟା ଏରିଆ ଆପଣ ଯୋଉ ଭଦ୍ରକ, ବାଲେଶ୍ୱର, ତାପରେ ଆପଣ ସୁନ୍ଦରଗଡ଼, ଝାରସୁଗୁଡା, ପୁରୀ, କଟକ, ଏଇ ସବୁ ଏରିଆରେ ବର୍ଷାର ସମ୍ଭାବନା ଅଛି।
ଆଚ୍ଛା, ଅର୍ଥାତ୍ ବର୍ଷା ହେଲେ ତାପମାତ୍ରା କେତେ ଡିଗ୍ରୀ ପାଖାପାଖି ଖସିପାରେ?
ନିଶ୍ଚିତ ବର୍ଷା ଯେତେବେଳେ ହୁଏ ସେତେବେଳେ ନିଶ୍ଚୟ ଟେମ୍ପରେଚର ଆପଣଙ୍କର ରିଟ୍ରାକ୍ଟ କରିବ।
କେତେ ଖସିପାରେ ପାଖାପାଖି?
ହଁ, ଆମେ ତ କହୁଛୁ ବର୍ତ୍ତମାନ ଯୋଉ ଟେମ୍ପରେଚର ଅଛି 41, 42, ଏଇଟା ତାଠୁ କମିକି ବର୍ତ୍ତମାନ 44, ଆରାଉଣ୍ଡ 37, 38 ପର୍ଯ୍ୟନ୍ତ ଆସିବ।
ଆଚ୍ଛା, ଏବଂ ତାତି କମିବା ପରେ ପୁଣି ତାତି କେମିତି ବଢିବ ବୋଲି ଆପଣ ଆକଳନ କରନ୍ତି?
ପୁଣି ନେକ୍ସଟ ଆପଣଙ୍କର ପ୍ରେଡିକ୍ସନ ଆମର ଯେତେବେଳେ ଦେଖିବା, ଏଇଠି ବର୍ତ୍ତମାନ 19-20 ହେଇଛି, 23-24 ତାରିଖ ଠାରୁ ତାତି ପୁଣି ତାକୁ ରିଟ୍ରିଭ କରିବ। ବର୍ତ୍ତମାନ 2-3 ଦିନ ବର୍ଷା ଯୋଉ ଆପଣଙ୍କର ମଡରେଟ ବର୍ଷା ହବ, ତା ଦ୍ୱାରା କମିବ ବିଭିନ୍ନ ଡିଷ୍ଟ୍ରିକ୍ଟରେ।
ଏ ଯୋଉ ବର୍ଷା ହବ 2-3 ଦିନ ପରେ ଯୋଉ ବର୍ଷା କଥା କୁହାଯାଉଛି, ଇଏ କାଳବୈଶାଖୀ ବର୍ଷା ହବ ଅପରାହ୍ନରେ ଆମେ ଦେଖିବାକୁ ପାଇବା ନା କଣ୍ଟିନ୍ୟୁଅସଲି ଆମେ ବର୍ଷା ହେଉଥିବାର ଚିତ୍ର ଆମେ ଦେଖିବାକୁ ପାଇବା?
ଏଇ ଯୋଉ ବର୍ଷାଟା ରେନଫଲ ହଉଛି, ଏଇଟା କାଳବୈଶାଖୀ କହିପାରିବା।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ। ଆଲୋଚନା କରୁଥିଲେ 2 ଦିନ ପରେ ତାପମାତ୍ରା କମିପାରେ, ଯେହେତୁ ଗୁରୁ ଚାପ ବଳ ଯେଉଁ କୁହାଯାଉଛି ଇଏ ଦୁର୍ବଳ ହେଉଛି ଏବଂ ନିଷ୍କ୍ରିୟ ହେଉଛି। ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ ଏବଂ ତାରି ଫଳସ୍ୱରୂପ କେଉଁଠି ନା କେଉଁଠି ତାପମାତ୍ରା ଖସିପାରେ। ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ପୁଣି ଥରେ ଆଶୁତୋଷ ମହାନ୍ତି, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।